ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଖାରିଗୁମାର ଏକ ପରିତ୍ୟକ୍ତ କୂଅରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ହେଲେ ଗାଁର ରଙ୍କନିଧି ଗୌଡ଼ଙ୍କ ସାନ ଝିଅ ଅଭାବନୀ ଗୌଡ଼। ସୋମବାର ବିଳମ୍ବିତ ରାତିରେ ସେ ଘରୁ କୁଆଡ଼େ ଚାଲି ଯାଇଥିଲେ। ମଙ୍ଗଳବାର ସକାଳେ ଏନେଇ ପରିବାର ଲୋକେ ବରଗଡ଼ ଥାନାରେ ଝିଅ ନିଖୋଜ ନେଇ ଏତଲା ଦେଇଥିଲେ ଏବଂ ବଡ଼ଗଡ଼ ପୋଲିସ ଖୋଜାଖୋଜି କରିବା ପରେ କୂଅରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯୁବତୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହୁଲ ଗୋଟାଇବାକୁ ଯାଇ ଭାଲୁ ଆକ୍ରମଣରେ ଦମ୍ପତି ଗୁରୁତର। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଗୌଡ଼ିଆବାହାଳି ଗାଁର ଗୋପୀନାଥ ମହାନ୍ତ ଏବଂ ସ୍ତ୍ରୀ ବୀଣାପାଣି ମହୁଳ ଗୋଟାଇବାକୁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ରାସ୍ତାରେ ହଠାତ୍ ଭାଲୁ ଆକ୍ରମଣ କରିଥିଲା। ଭାଲୁ ପ୍ରଥମେ ବୀଣାପାଣିଙ୍କୁ ଆକ୍ରମଣ କରିବାରୁ ଗୋପୀନାଥ ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଭାଲୁ କବଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।